ନବନିର୍ବାଚିତ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀଙ୍କର ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ପଦ୍ମପୁର ଗ୍ରାମରେ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ। କଂଗ୍ରେସର ଗଡ଼ କୁହାଯାଉଥିବା ପଦ୍ମପୁରର ଦୁଇ ଗୋଟି ୱାର୍ଡ଼ରୁ 200ରୁ ଅଧିକ କଂଗ୍ରେସ କର୍ମୀ ବିଜେଡ଼ିରେ ଆନୁଷ୍ଠାନିକ ଭାବେ ଯୋଗଦେଲେ। ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ନେତୃତ୍ୱ ଏବଂ ଭାଗୀରଥି ସେଠୀଙ୍କର ସଂଗଠନକୁ ମଜବୁତ କରିବା ପାଇଁ ସ୍ୱେଚ୍ଛାକୃତ ଭାବେ ଯୋଗ ଦେଇଥିବା କର୍ମୀମାନେ କହିଛନ୍ତି। ଆନନ୍ଦପୁରରୁ କ୍ୟାମେରାମ୍ୟାନ୍ ସୁଶାନ୍ତ ସାହୁଙ୍କ ସହିତ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।
ମୋର ନମସ୍କାର ଏବଂ ପଦ୍ମପୁରବାସୀଙ୍କ ତରଫରୁ ମୁଁ ତାଙ୍କୁ welcome କରୁଛି। ସମସ୍ତେ କରତାଳି ଦେଇକି ତାଙ୍କୁ ସମ୍ମାନ ଜଣାନ୍ତୁ। ସେ କଥା ଇତିହାସରେ କେବେ ଭୁଲି ହେବ ନାହିଁ ଏବଂ ଏଇଟା ଅହିମାରମ୍ଭ ଆନନ୍ଦପୁର ମ୍ୟୁନିସିପାଲିଟି ନିର୍ବାଚନରେ ବର୍ତ୍ତମାନ ଆମ ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଅଛନ୍ତି। ସେ ତାଙ୍କର ଯେଉଁ
କହିକି ନା ଆମେ ଏ ଦଳର, ଆମେ ସେ ଦଳର, ଏମିତି ହବା ଦ୍ୱାରା ୱାର୍ଡମାନଙ୍କର ବିକାଶ ହେଇପାରୁନାହିଁ। ପଦମପୁର 1 ନମ୍ବର, 2 ନମ୍ବର ୱାର୍ଡ ମିଶ୍ରଣ ପର୍ବରେ ସଭାପତିତ୍ୱ କରୁଥିବା ଦାଶରଥି ବାବୁ, ପଞ୍ଚାୟତ